ଅମୃତଭଣ୍ଡା ତ ଦେହ ପାଇଁ ହିତକାରକ। ମୁଁ ଆଜି ଅମୃତଭଣ୍ଡା, ବାଇଗଣ, ଆଳୁ ଦେଇ ଗୋଟେ ସହଜ ଆଉ ସ୍ୱାଦିଷ୍ଟ ରେସିପି ବନେଇବି। ମୁଁ ଆକୁ ମାତ୍ର 2 ଛୋଟ ଚାମଚ ତେଲରେ ଗୋଟେ ସ୍ପେଶାଲ ମସଲା ଦେଇ ପ୍ରସ୍ତୁତ କରିବି। ଆପଣ ଆକୁ ଭାତ, ରୁଟି, ପରଟା କି ପୁରୀ ସହିତ ଖାଇପାରିବେ। ମୁଁ ଆକୁ ବିନା ପିଆଜ ରସୁଣରେ ପ୍ରସ୍ତୁତ କରିବି। ଏହାଦ୍ୱାରା ଆପଣ ଆକୁ କୌଣସି ବି ଓଷା ବ୍ରତ ଦିନ ବି ପ୍ରସ୍ତୁତ କରି ଖାଇପାରିବେ। ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଅମୃତଭଣ୍ଡାର ଏହି ରେସିପି ପାଇଁ ମୁଁ ଏଠି ଗୋଟେ ବଡ଼ ଅମୃତଭଣ୍ଡା ନେଇଛି। ଏବେ ଆମେ ଅମୃତଭଣ୍ଡାକୁ କାଟିବା। ପ୍ରଥମେ ତାର ଉପର ପଟ ମୁଣ୍ଡକୁ କାଟିକି ବାହାର କରିଦେବା। ତାପରେ ମୁଁ ଏଠି ଅମୃତଭଣ୍ଡାକୁ ମଝିରୁ ଦ୍ୱିଖଣ୍ଡ କରି କାଟିକି ନେଇଯାଉଛି। ମୁଁ ରେସିପି ପାଇଁ ଗୋଟେ ଫାଳ ଅମୃତଭଣ୍ଡା ନେବି। ପ୍ରଥମେ ଆମେ ଅମୃତଭଣ୍ଡା ଭିତରେ ଯେଉଁ ମଞ୍ଜି ଅଛି, ତାକୁ କାଢ଼ିକି ବାହାର କରିଦେବା। ତାପରେ ଆମେ ଅମୃତଭଣ୍ଡାର ଉପର ଚୋପାକୁ ଭଲ ଭାବେ ଛଡ଼େଇ ଦେବା। ଏବେ ଆମେ ଅମୃତଭଣ୍ଡାକୁ କାଟିବା। ପ୍ରଥମେ ଅମୃତଭଣ୍ଡା ଭିତରେ ଯେଉଁ ଧଳା ଧଳା ପାର୍ଟ ଅଛି, ତାକୁ କାଢ଼ିକି ବାହାର କରିଦେବା, କାରଣ ଇଏ ବେଳେବେଳେ ପିତା ଲାଗିଥାଏ। ତାପରେ ଆମେ ଅମୃତଭଣ୍ଡାକୁ ଛୋଟ ଛୋଟ କରି କାଟିକି ନେଇଯିବା। ଆପଣ ଆପଣଙ୍କ ହିସାବରେ ଛୋଟ କି ବଡ଼ ଖଣ୍ଡ କରି କାଟିକି ନେଇପାରିବେ। ତାପରେ ମୁଁ ଏଠି ଗୋଟେ ବଡ଼ ବାଇଗଣ ନେଇଛି। ମୁଁ ଏଠି ବାଇଗଣକୁ ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଯାଉଛି, କାରଣ ଅମୃତଭଣ୍ଡା ସିଝିବା ପାଇଁ ଟିକେ ଅଧିକ ସମୟ ନେଇଥାଏ ଆଉ ବାଇଗଣ ଜଲ୍ଦି ସିଝି ଯାଇଥାଏ। ତା ସହିତ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ ଆଳୁର ଉପର ଚୋପାକୁ ଛଡ଼େଇ ଆଳୁକୁ ବି ଟିକେ ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି। ଅମୃତଭଣ୍ଡା, ବାଇଗଣ ଆଉ ଆଳୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ଗୋଟେ ଛେଚା ନେଇଛି। ମୁଁ ଏଥିରେ 2ଟା କଞ୍ଚା ଲଙ୍କା ଆଉ 1 ଇଞ୍ଚର ଅଦା ପକାଉଛି। ଏବେ ଆମେ ଅଦା ଆଉ କଞ୍ଚା ଲଙ୍କାକୁ ଭଲ ଭାବେ ଛେଚିକି ନେଇଯିବା। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ କଞ୍ଚା ଲଙ୍କା ନେବେ। ମୁଁ ଏଠି ପ୍ରେସର କୁକରରେ ଗୋଟେ ଛୋଟ ଚାମଚ ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଜାଗାରେ ଆପଣ ଘିଅ ନେଇପାରିବେ, ବେଶୀ ତେଲ ଦେବା ଦରକାର ନାହିଁ। ତେଲ ଭଲ ଭାବେ ଗରମ ହେଇଗଲା ପରେ ଆମେ ଏଥିରେ କାଟିକି ରଖିଥିବା ଆଳୁ, ବାଇଗଣ ଆଉ ଅମୃତଭଣ୍ଡାକୁ ଦେଇଦେବା। ଏବେ ମୁଁ ଏଥିରେ 1/3 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ମିଡ଼ିୟମ୍ ଫ୍ଲେମ୍ରେ ପରିବାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏମିତି ପରିବାକୁ ଭାଜିକି ତରକାରୀ ବନେଇଲେ ପରିବାର କଞ୍ଚା ବାସ୍ନା ପଳାଇଥାଏ ଆଉ ତରକାରୀ ଖାଇବା ପାଇଁ ଭଲ ଲାଗିଥାଏ। ଏଠି 3ରୁ 4 ମିନିଟ୍ ହେଇଗଲାଣି, ପରିବା ଏଠି ଟିକେ ଭାଜି ହେଇଗଲାଣି। ପରିବାକୁ ଅଧିକ ଭାଜିବା ଦରକାର ନାହିଁ। ଏବେ ଆମେ ଏଥିରେ ଛେଚିକି ରଖିଥିବା କଞ୍ଚା ଲଙ୍କା ଆଉ ଅଦାକୁ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିବା, ଯେମିତି ଅଦାର କଞ୍ଚା ବାସ୍ନା ପଳେଇବ। ଏଠି ଅଦା ଛେଚାର କଞ୍ଚା ବାସ୍ନା ପଳେଇଲାଣି। ଏବେ ଆମେ ଏଥିରେ ପାଣି ଦେବା। ଆପଣଙ୍କୁ ତରକାରୀରେ ଯେମିତି ଗ୍ରେଭି ଦରକାର, ସେ ଅନୁସାରେ ପାଣି ଦେବେ। ଏବେ ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା। ତାପରେ ମୁଁ ଏଥିରେ ଗୋଟେ ବଡ଼ ଟମାଟୋ ଦେଉଛି। ଯଦି ଆପଣ ମିଡ଼ିୟମ୍ ସାଇଜ୍ର ଟମାଟୋ ନେବେ, ତାହେଲେ 2ଟା ଟମାଟୋ ପକାଇବେ। ଏବେ ଆମେ ପ୍ରେସର କୁକରର ଲିଡ୍ ବନ୍ଦ କରି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ପରିବାକୁ ସିଝେଇବା। ପରିବା ସିଝୁଥିବା ଭିତରେ ଚାଲନ୍ତୁ ଏବେ ଆମେ ଗୋଟେ ମସଲା ବନେଇଦେବା। ସେଥିପାଇଁ ମୁଁ ଏଠି 4ଟା ଶୁଖିଲା ଲଙ୍କା ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଶୁଖିଲା ଲଙ୍କା ନେବେ। 2 ଛୋଟ ଚାମଚ ଜିରା ଆଉ ଗୋଟେ ଛୋଟ ଚାମଚ ଗୋଟା ଧନିଆ ନେଇଛି। ମୁଁ ଏଠି ଗୋଟେ ଗୁଜୁରାତି, ଅଧା ଛୋଟ ଚାମଚ ଗୋଟା ଗୋଲମରିଚ ଆଉ ଖଣ୍ଡେ ଡାଲଚିନି ନେଇଛି। ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ଗରମ ହେବାକୁ ରଖିଥିଲି। କଡ଼େଇ ଭଲ ଭାବେ ଗରମ ହେଇଗଲା ପରେ ମୁଁ ଏଥିରେ ପ୍ରଥମେ ଶୁଖିଲା ଲଙ୍କାକୁ ଦେଉଛି। ପ୍ରଥମେ ଆମେ ଶୁଖିଲା ଲଙ୍କାକୁ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। 1ରୁ 2 ମିନିଟ୍ ପରେ ଆମେ ଏଥିରେ ରଖିଥିବା ଜିରା, ଧନିଆ, ଡାଲଚିନି, ଗୋଲମରିଚ ଆଉ ଗୁଜୁରାତିକୁ ଦେଇଦେବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଲୋ ଫ୍ଲେମ୍ରେ ଭାଜିବା, ଯେମିତି ମସଲାର କଞ୍ଚା ବାସ୍ନା ପଳେଇବ ଆଉ ମସଲାରୁ ଗୋଟେ ବଢ଼ିଆ ବାସ୍ନା ବାହାରିବା ଆରମ୍ଭ କରିବ। ଦେଖିପାରୁଥିବେ, ଏଠି ଜିରା ଧୀରେ ଧୀରେ ଫୁଟିବା ଆରମ୍ଭ କଲାଣି। ଏ ମସଲା ଏଠି ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏ ମସଲାକୁ ଗୋଟେ ପ୍ଲେଟ୍ରେ କାଢ଼ି ମସଲାକୁ ଥଣ୍ଡା ହେବାକୁ ଦେବା। ମସଲା ଏଠି ଥଣ୍ଡା ହେଇଗଲାଣି। ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଏଥିରେ ଏବେ ଆମେ ମସଲାକୁ ଦେଇଦେବା ଆଉ ମସଲାକୁ ଭଲ ଭାବେ ଗୁଣ୍ଡ କରିଦେବା। ଆପଣ ଚାହିଁଲେ ଗୋଟେ ଛେଚାରେ ବି ମସଲାକୁ ଗୁଣ୍ଡ କରିପାରିବେ। ଏମିତି ଫ୍ରେଶ୍ ମସଲା ବନେଇ ତରକାରୀରେ ଦେବେ, ଏହାଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ମୁଁ ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ପ୍ରେସର କୁକରରୁ ଗୋଟେ ହୁଇସିଲ୍ ଆସିଲା ପରେ ମୁଁ ଇଣ୍ଡକ୍ସନ୍ ବନ୍ଦ କରିଦେଇଥିଲି। ଏଠି ପ୍ରେସର କୁକର ପୁରା ଭେପର ଗଲା ପରେ ମୁଁ ତା'ର ଲିଡ୍ ଖୋଲିଛି। ଏଠି ଟମାଟୋ ଭଲ ଭାବେ ସିଝି ଯାଇଛି। ଏବେ ଆମେ ଏଇ ଟମାଟୋକୁ ଗୋଟେ ଗିନାରେ କାଢ଼ିଦେବା। ଏଠି ପରିବା ବି ଭଲ ଭାବେ ସିଝି ଯାଇଛି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଦେଖିପାରୁଥିବେ, ଏଠି ଆଳୁ ଆଉ ଅମୃତଭଣ୍ଡା ଭଲ ଭାବେ ସିଝି ଯାଇଛି। ବାଇଗଣ ବି ଏଠି ଭଲ ଭାବେ ସିଝି ଯାଇଛି। ଏବେ ଆମେ ତରକାରୀକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା। ଏବେ ଆମେ ତରକାରୀରେ ଗୋଟେ ଛୁଙ୍କ ଦେବା। ସେଥିପାଇଁ ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ସେଥିରେ ଗୋଟେ ଛୋଟ ଚାମଚ ତେଲ ଦେଇ ଗରମ ହେବାକୁ ରଖିଛି। ଅଧିକ ତେଲ ଦେବା ଦରକାର ନାହିଁ। ଆମେ ଯେଉଁ ଟମାଟୋକୁ ସିଝେଇକି ନେଇଥିଲେ, ସେଇଠି ଥଣ୍ଡା ହେଇଗଲାଣି। ଟମାଟୋର ଉପର ଚୋପାକୁ ଛଡ଼େଇ ଦେବା। ଏ ବହୁତ ଇଜିଲି ବାହାରିଯିବ। ତେଲ ଏଠି ଭଲ ଭାବେ ଗରମ ହେଇଗଲାଣି। ମୁଁ ଏଥିରେ ଏବେ 2ଟା ଶୁଖିଲା ଲଙ୍କା ଆଉ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ଦେଇଛି। ଏବେ ଆମେ ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣକୁ ଭାଜିବା। ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଥିରେ ସିଝେଇକି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋକୁ ଏମିତି ସ୍ପାଚୁଲା ସାହାଯ୍ୟରେ ଛୋଟ ଛୋଟ ଖଣ୍ଡ କରି କୁକ୍ କରିବା, ଯେମିତି ଟମାଟୋର କଞ୍ଚା ବାସ୍ନା ପଳେଇବ। ଟମାଟୋ ଏଠି ଭଲ ଭାବେ କୁକ୍ ହେଇଗଲାଣି। ଟମାଟୋର ଏଠି କଞ୍ଚା ବାସ୍ନା ପଳେଇଛି। ଏବେ ଆମେ ଏଥିରେ ସିଝେଇକି ରଖିଥିବା ପରିବାକୁ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 3ରୁ 4 ମିନିଟ୍ ହେଇଗଲାଣି। ତରକାରୀ ଏଠି ବଢ଼ିଆ ସେ ଫୁଟିଗଲାଣି। ଏବେ ଆମେ ଏଥିରେ ଯେଉଁ ଭଜା ମସଲା ବନେଇଥିଲେ, ସେ ମସଲାକୁ ଦେଇଦେବା। ମୁଁ ଏଠି 1.5 ଛୋଟ ଚାମଚ ଭଜା ମସଲା ଦେଇଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଭଜା ମସଲା ଦେବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ମିଡ଼ିୟମ୍ ଫ୍ଲେମ୍ରେ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 1ରୁ 2 ମିନିଟ୍ ହେଇଗଲାଣି। ତରକାରୀକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ଆପଣ ଚାହିଁଲେ ଆଉ ଉପରେ କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ମୁଁ ଏଠି ଆପଣଙ୍କୁ ତରକାରୀର କନସିଷ୍ଟାନ୍ସି ଦେଖାଇ ଦେଉଛି। ମୁଁ ଏଠି ତରକାରୀରେ ବେଶୀ ଗ୍ରେଭି ରଖିନି। ଆପଣ ଚାହିଁଲେ ଯଦି ଭାତ ସହିତ ଖାଇବେ, ତାହେଲେ ତରକାରୀରେ ଆଉ ଟିକେ ଅଧିକ ପାଣି ଦେଇପାରିବେ। ଯଦି ଆପଣଙ୍କୁ ବିନା ପିଆଜ ରସୁଣରେ ଏହି ଆଳୁ, ଅମୃତଭଣ୍ଡା, ବାଇଗଣ ତରକାରୀର ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। Thank you for watching.